ମହିଳାଙ୍କୁ ମୋଦିଙ୍କର କ୍ଷମା ପ୍ରାର୍ଥନା। ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇନପାରିବାରୁ କ୍ଷମା ମାଗି ଭାବୁକ ହୋଇଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ସମ୍ବୋଧନରେ ବିରୋଧୀଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ବିଲ୍ ପାସ୍ ଜବାବରେ ସଫଳ ନ ହେବା କାରଣରୁ ପ୍ରଧାନମନ୍ତ୍ରୀ ଦେଶର ସମସ୍ତ ମହିଳାଙ୍କୁ ସାର୍ବଜନୀନ ଭାବରେ କ୍ଷମା ମାଗିଛନ୍ତି। ସରକାରଙ୍କ ଆନ୍ତରିକ ଚେଷ୍ଟା ସତ୍ତ୍ୱେ ଏହା ସମ୍ଭବ ହୋଇପାରିଲା ନାହିଁ ବୋଲି କହିଛନ୍ତି ମୋଦି। ବିଲ୍ ଅଟକି ଯିବା ଦ୍ୱାରା ମହିଳା ସଶକ୍ତିକରଣ ଅଭିଯାନରେ ଏକ ବଡ଼ ବାଧା ସୃଷ୍ଟି ହୋଇଛି। ମାତୃଶକ୍ତିଙ୍କର ଆଶା ଆକାଂକ୍ଷାକୁ ଚାପି ଦିଆଯାଇଛି ବୋଲି ଅତ୍ୟନ୍ତ ଦୁଃଖର ସହ କହିଛନ୍ତି ମୋଦି। କେବଳ ନିଜର ରାଜନୈତିକ ସ୍ୱାର୍ଥ ପାଇଁ ବିରୋଧୀ ଦଳଗୁଡ଼ିକ ଏହି ବିଲ୍କୁ ଅଟକାଇ ଦେଲେ ବୋଲି ପ୍ରଧାନମନ୍ତ୍ରୀ ସିଧାସଳଖ ଅଭିଯୋଗ କରିଛନ୍ତି। ବିରୋଧୀଙ୍କର ଏହି ପଦକ୍ଷେପ ସେମାନଙ୍କର ମହିଳା ବିରୋଧୀ ମନୋଭାବକୁ ସ୍ପଷ୍ଟ କରୁଛି। ସେମାନଙ୍କର ଏହି ପ୍ରକୃତ ରୂପ ଜନସାଧାରଣଙ୍କ ସାମ୍ନାକୁ ଆଣିବାକୁ ଆହ୍ୱାନ କରିଛନ୍ତି ମୋଦି। ମହିଳା ସଂରକ୍ଷଣ ବିଲ୍ ଗଣତନ୍ତ୍ର ପାଇଁ ଏକ ପରିବର୍ତ୍ତନକାରୀ ପଦକ୍ଷେପ ଏବଂ ଏହାଦ୍ୱାରା ଶାସନ ବ୍ୟବସ୍ଥାରେ ମହିଳାଙ୍କ ଅଂଶଗ୍ରହଣ ବୃଦ୍ଧି ପାଇବ ବୋଲି ଦୋହରାଇଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହି ବିଫଳତା ଶେଷ ନୁହେଁ। ସବୁ ବାଧାବିଘ୍ନ ଦୂର କରି ମହିଳାମାନଙ୍କୁ ସେମାନଙ୍କର ହକ୍ ଦେବା ପାଇଁ ସେ ପୁଣି ଥରେ ସଂଗ୍ରାମ କରିବେ। ବିଲ୍କୁ ବିରୋଧ କରୁଥିବା ଦଳଗୁଡ଼ିକୁ ଆଗାମୀ ଦିନରେ ଏହାର ରାଜନୈତିକ ପରିଣାମ ଭୋଗିବାକୁ ପଡ଼ିବ ଏବଂ ଏହା ନିର୍ବାଚନରେ ଏକ ବଡ଼ ପ୍ରସଙ୍ଗ ହେବ ବୋଲି ସେ ସୂଚାଇ ଦେଇଛନ୍ତି। ସଂରକ୍ଷଣ କୌଣସି ଉପହାର ବା ସାହାଯ୍ୟ ନୁହେଁ, ବରଂ ଏହା ମହିଳାମାନଙ୍କର ଏକ ଅଧିକାର। ଦୀର୍ଘ ଦିନର ଅନ୍ୟାୟକୁ ସଂଶୋଧନ କରିବା ପାଇଁ ଏହି ବିଲ୍ ଅଣାଯାଇଥିଲା। ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ନେଇ ବିରୋଧୀ ଦଳ ଭ୍ରମ ସୃଷ୍ଟି କଲେ ଏବଂ ଏହାଦ୍ୱାରା ହିଁ ବିଲ୍ଟି ବିଫଳ ହେଲା ବୋଲି ସେ ଦର୍ଶାଇଛନ୍ତି। ମୋଦିଙ୍କ ସମ୍ବୋଧନରେ ଉଭୟ ଭାବପ୍ରବଣତା ଏବଂ ଦୃଢ଼ ରାଜନୈତିକ ଆକ୍ରମଣ ଦେଖିବାକୁ ମିଳିଥିଲା।
कांग्रेस, डीएमके, टीएमसी और समाजवादी पार्टी जैसे दलों की स्वार्थी राजनीति का नुकसान देश की नारी शक्ति को उठाना पड़ा है। ये देखकर बहुत दुख हुआ कि जब ये नारी हित का प्रस्ताव गिरा तो कांग्रेस, डीएमके, टीएमसी, सपा जैसी परिवारवादी पार्टियां खुशी से तालियां बजा रही थी। महिलाओं से उनके अधिकार छीनकर ये लोग मेजें थपथपा रहे थे। उन्होंने जो किया वो केवल टेबल पर थाप नहीं थी, वो नारी के स्वाभिमान पर, उसके आत्मसम्मान पर चोट थी। और नारी सब भूल जाती है, अपना अपमान कभी नहीं भूलती। कांग्रेस ने इस संशोधन का विरोध करवाकर अनेक क्षेत्रीय दलों के भविष्य को अंधकार में धकेलने का राजनीतिक षड्यंत्र किया है। भाइयों बहनों, नारी शक्ति वंदन अधिनियम के विरोध की एक बड़ी वजह है इन परिवारवादी पार्टियों का डर। इन्हें डर है अगर महिलाएं सशक्त हो गई तो इन परिवारवादी पार्टियों का नेतृत्व खतरे में पड़ जाएगा। ये कभी नहीं चाहेंगे कि उनके परिवार के बाहर की महिलाएं आगे बढ़ें।